ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଫେବୃଆରୀ ମାସ 8 ତାରିଖରେ ମିଳିବ। ଏ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସୁଭଦ୍ରା ଟଙ୍କା ମିଳିବ କେଉଁମାନଙ୍କୁ? କାହିଁକିନା 8 ତାରିଖ ଦିନ 20 ଲକ୍ଷ ହିତାଧିକାରୀ ମିଳିବାର ଅଛି। କାହିଁକିନା ସରକାର ସମସ୍ତଙ୍କୁ ଦେବେ। ଯଦି ତା ଆପଣଙ୍କର କିଛି ତ୍ରୁଟି ରହିଲା, ତାହେଲେ ସରକାର ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇଠ କରିପାରିବେନି। ସେ ତ୍ରୁଟି ଯଦି ଆପଣଙ୍କ ରହିଲା, ତାହେଲେ ମିଳିବ ନାହିଁ। ତ ସେ ତ୍ରୁଟିଟା କ'ଣ, ଯେଉଁଟା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କହିଲି, ଚାରୋଟି ଷ୍ଟେପ୍ ଆପଣଙ୍କୁ ନେଇ ଆସିବି। ଆପଣଙ୍କ ପାଖରେ ମୁଁ ଚାରୋଟି ଷ୍ଟେପ୍ ଆଣିବି। ସେ ଚାରୋଟି ଷ୍ଟେପ୍ ଗୋଟେ ପରେ ଗୋଟେ ଯଦି ଆପଣ ବୁଝିନେଲେ, ସେ ଷ୍ଟେପ୍ ଅନୁଯାୟୀ ଯଦି ଆପଣଙ୍କର କୌଣସି ଗୋଟେ ଷ୍ଟେପ୍ ଯଦି ମିଷ୍ଟେକ୍ ରହୁଛି, ସପୋଜ ଚାରୋଟି ଷ୍ଟେପ୍ ଆପଣଙ୍କର ଆବଶ୍ୟକ ଅଛି, ସେଇ ଚାରୋଟି ଷ୍ଟେପ୍ ଭିତରେ ଯଦି କୌଣସି ଷ୍ଟେପ୍ ଯଦି ଆପଣଙ୍କର ଆବଶ୍ୟକ ପଡ଼ିଲା ବା କୌଣସି ଭୁଲ ଭଟକା ସେଇ ଚାରୋଟି ଷ୍ଟେପ୍ ଭିତରେ ଗୋଟିଏ ଷ୍ଟେପ୍ ଯଦି ଭୁଲ ଭଟକା ରହିଥିବ, ତାହେଲେ ଫେବୃଆରୀ ମାସ 8ରେ ଆପଣଙ୍କୁ ମଧ୍ୟ ମିଳିବ ନାହିଁ। ତ ଫେବୃଆରୀ ମାସ 8 ତାରିଖ ପୂର୍ବରୁ ଏଇ ଚାରୋଟି ଷ୍ଟେପ୍ କ'ଣ ଅଛି, କ'ଣ କ'ଣ ସବୁ ଅପଡ଼େଟ୍ କରିବାକୁ ପଡ଼ିବ, ଯେଉଁ ଚାରୋଟି ଅପଡ଼େଟ୍ କରିବାର ଅଛି, ସେ ଚାରୋଟି ଅପଡ଼େଟ୍ ଯଦି ଆପଣଙ୍କର ସୁନିଶ୍ଚିତ କରିଦେଇଥିବେ, ନିଶ୍ଚିତ ଗ୍ୟାରେଣ୍ଟିର କହିବେ ଆପଣ ସୁଭଦ୍ରା ଟଙ୍କା ମଧ୍ୟ ଫେବୃଆରୀ ମାସ 8ରେ ମଧ୍ୟ ପାଇପାରିବେ। ତ ସେଥିପାଇଁ କ'ଣ ରହିଛି ଅପଡ଼େଟ୍, ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ଆପଣ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ମଧ୍ୟ ଭଲ ପାଇବା ମଧ୍ୟ ଦିଅନ୍ତୁ। ଜାଣିପାରିଲେ ତ? କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମ ମୋ ଚ୍ୟାନେଲ୍ ମଧ୍ୟ ଆପଣଙ୍କ ମୋବାଇଲ ମଧ୍ୟ ଯାଇପାରିବ। ଜାଣିପାରିଲେ ତ? ସର୍ବପ୍ରଥମ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମ୍ୟାଣ୍ଡେଟୋରୀ ଦେଖନ୍ତୁ, ଗୋଟିଏ ଷ୍ଟେପ୍ରେ କହୁଛି। ବହୁତ ସାରା ହିତାଧିକାରୀ ମନରେ କାଲି ବହୁତ ସାରା ପ୍ରଶ୍ନ କରୁଛନ୍ତି। ମୋ ଲିଷ୍ଟ ଭିଡ଼ିଓ ଯେଉଁ ପୂର୍ବ 2 ଦିନ ପୂର୍ବରୁ ଛାଡ଼ିଥିଲି, ସେଥିରେ ବହୁତ ସାରା ମେସେଜ୍ ଆସିଛି। ଜଣେ ଭାଇ ଜଣେ ମେସେଜ୍ କରିଥିଲେ, "ସାର୍, ମୋର କାହିଁ ଲେଖୁଛି, ଯେତେବେଳେ ଚେକ୍ କଲାବେଳକୁ ଫାଇଲ୍ not ଫାଉଣ୍ଡ ଶୋ କରାଉଛି।" ଆଉ କିଛି କିଛି ହିତାଧିକାରୀ ଦେଖାଉଛନ୍ତି ଯେ କହୁଛନ୍ତି, "ସାର୍, ମୁଁ ଏଥିରେ କେଉଁଥିରେ ଲିଷ୍ଟ ଗୋଟେ ଦେଖାଉଛି, କେତେବେଳେ ଅସ୍ଥାୟୀ ତାଲିକାରେ ମଧ୍ୟ ଗୋଟେ ଦେଖାଉଛି।" ଦେଖନ୍ତୁ, ଅସ୍ଥାୟୀ ଅଯୋଗ୍ୟ ତାଲିକା ଆଉ ଗୋଟେ ଅଛି ଅସ୍ଥାୟୀ ଯୋଗ୍ୟ ତାଲିକା। ଏଇ ଅସ୍ଥାୟୀ ଯୋଗ୍ୟ ଓ ଅଯୋଗ୍ୟ ତାଲିକା ଭିତରେ ବହୁତ ସାରା ହିତାଧିକାରୀ ମନରେ ପ୍ରଶ୍ନ ଅଛି, "ସାର୍, ମୋର ତ ଏଥିରେ ଲିଷ୍ଟ ନାହିଁ, ଏଥିରେ ମଧ୍ୟ ଲିଷ୍ଟ ନାହିଁ, ତ ମୁଁ ପଇସା ପାଇବି କି ନାହିଁ?" ଆପଣ କହୁଛନ୍ତି ଲିଷ୍ଟରେ ନାମ ରହିଲେ ମୁଁ ସୁଭଦ୍ରା ଟଙ୍କା ଫେବୃଆରୀ ମାସ 8 ତାରିଖରେ ମଧ୍ୟ ପାଇବି। ତ ଆପଣଙ୍କ କହିବା କଥା, ମୋର କହିବା କଥା, ସମସ୍ତଙ୍କର କହିବା କଥା। କିନ୍ତୁ ଯଦି ଯୋଗ୍ୟ ତାଲିକାରେ ଆପଣଙ୍କ ଲିଷ୍ଟ ନାହିଁ, ଫିର୍ ବି ଅଯୋଗ୍ୟ ଲିଷ୍ଟରେ ନାହିଁ, ଅଯୋଗ୍ୟ ତାଲିକା ଲିଷ୍ଟ ନାହିଁ, ଯୋଗ୍ୟ ତାଲିକା ଲିଷ୍ଟ ନାହିଁ, କ'ଣ ସୁଭଦ୍ରା ଟଙ୍କା ଟୋଟାଲି ସେ ପାଇବେନି? ଏଟା କହିମି। ଦେଖନ୍ତୁ, ସପୋଜ ଯଦି ଆପଣଙ୍କ ଯୋଗ୍ୟ ତାଲିକାରେ ନାମ ଅଛି, କୌଣସି ବଶତଃ ଯଦି ଆପଣଙ୍କର ଯୋଗ୍ୟ ତାଲିକାରେ ପଳେଇ ଆଇଲା, ତାହେଲେ ନିଶ୍ଚିତ ଆପଣ ସିଓରିଟି ହେଇଯିବେ ଯେ ହଁ, ମୋର ଏଇଥରକ ଫେବୃଆରୀ ମାସ 8 ତାରିଖରେ ମିଳିବ। ଯଦି ଯୋଗ୍ୟରେ ନ ଯାଇ ଅଯୋଗ୍ୟରେ ରହିଗଲା, ସପୋଜ ଯୋଗ୍ୟରେ ନାହିଁ, ଅଯୋଗ୍ୟରେ ରହିଛି, ତାହେଲେ ଆପଣ ପାଇବେ ନାହିଁ। ଯଦି କୌଣସି ତାଲିକାରେ ଯଦି ଆପଣଙ୍କ ନାମ ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ, ଏଇ କ୍ଷେତ୍ରରେ ଆପଣ କ'ଣ କରିବେ? ମୁଁ ବାର ବାର କହୁଛି, ଧ୍ୟାନର ସହ ଦେଖନ୍ତୁ। ଯଦି ଏଥିରେ ତାଲିକା ରହିଲା, ତାହେଲେ ଠିକ୍ ଅଛି, ଆପଣ ଫେବୃଆରୀ 8ର ପଇସା ପାଇବେ। ଯଦି ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣମାନଙ୍କର ଏଥିରେ ତାଲିକା କ'ଣ ଅଛି ନାହିଁ, ଏଥିରେ ତାଲିକା ନାହିଁ, ଏଇ ତାଲିକାରେ ଅଛି, ଅଯୋଗ୍ୟ ତାଲିକାରେ ଅଛି, ତାହେଲେ ଆପଣ ସୁନିଶ୍ଚିତ ହେଇଯାନ୍ତୁ ଫେବୃଆରୀ ମାସରେ ଆପଣ ମଧ୍ୟ ପାଇବେ ନାହିଁ। ଜାଣିପାରିଲେ? ଯଦି କୌଣସି ତାଲିକାରେ ଆପଣଙ୍କର ଲିଷ୍ଟରେ ନାମ ନାହିଁ, ସେଇ ମା ଜଣଙ୍କୁ ଦେଖନ୍ତୁ, ସେଥିରେ ଜାଣିବା ଦରକାର ଯେ ସରକାର ସେମାନଙ୍କର ଡକୁମେଣ୍ଟ ଅପଡ଼େଟ୍ କରିନାହିଁ, ଯେଉଁଟା କୁହନ୍ତି ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନ୍ କ'ଣ ନା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କୌଣସି ଭୁଲବଶତଃ ରାସନ କାର୍ଡ଼ ଆଧାର କାର୍ଡ଼ର ମ୍ୟାଚିଂ ନାହିଁ, ସେଇଭଳିଆ କିଛିଟା ତ୍ରୁଟି ଯୋଗୁଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିଥାଏ। ଏ ନେଇ ଯଦି ସେମାନଙ୍କର ଯେଉଁଟା ଫିଲ୍ଡ ଭେରିଫିକେସନ୍ ହେଇଥିଲା, ଫିଲ୍ଡ ଭେରିଫିକେସନ୍ ପରେ ଅଧିକାରୀ କ'ଣ କରିଛନ୍ତି, ଆପଣଙ୍କ ଡକୁମେଣ୍ଟ ରେଡ଼ି କରିନାହାନ୍ତି। କିଛି କିଛି ଜିଲ୍ଲାର ରେଡ଼ି କରିଛନ୍ତି, ଯେଉଁମାନଙ୍କ ରେଡ଼ି କରିଛନ୍ତି ବା ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ଲିଷ୍ଟରେ ଶୋ କରାଉଛି, ଯୋଗ୍ୟର ହଉ ନହେଲେ ଅଯୋଗ୍ୟର ହଉ, ଲିଷ୍ଟରେ ଶୋ କରାଉଛି। କିନ୍ତୁ ଯେଉଁମାନଙ୍କ ଟୋଟାଲି ଶୋ କରୁନି, ସେମାନେ ଏଇଠୁ କନଫର୍ମ ହୁଅନ୍ତୁ, ସରକାର ଫିଲ୍ଡ ଭେରିଫିକେସନ୍ କରେଇଛନ୍ତି, ଅପଡ଼େଟ୍ କରିନାହାନ୍ତି। ତ ଏଇଠୁ ସୁନିଶ୍ଚିତ ହେଉଛନ୍ତି, ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ ଯେ ଲିଷ୍ଟ କାହିଁକି ନା ଆପଣଙ୍କର ଆସୁନାହିଁ। ଏସବୁ ଆପଣ ଟେନସନ୍ ନିଅନ୍ତୁନି। କାହିଁକି ସେଟା ସରକାର ଅପଡ଼େଟ୍ କରିନାହାନ୍ତି, ଆପଣଙ୍କର ଟେନସନ୍ ନେବା ଆବଶ୍ୟକ ନାହିଁ। ଆପଣ ସୁଭଦ୍ରା ଟଙ୍କା ମଧ୍ୟ ନିଶ୍ଚିତ ପାଇବେ, ଏଟା ଜାଣି ନିଅନ୍ତୁ। ସେ ଲିଷ୍ଟରେ ଥାଉ, ଆପଣଙ୍କର ଏ ଲିଷ୍ଟରେ ଥାଉ, ଏ ଲିଷ୍ଟର ନଥାଉ, ଏ ଲିଷ୍ଟର ନଥାଉ, ଏ ଲିଷ୍ଟର ବି ନଥାଉ, ଆପଣ ସୁଭଦ୍ରା ଟଙ୍କା ପାଇବେ ଗ୍ୟାରେଣ୍ଟିର ସହ। କାହିଁକିନା ସରକାରଙ୍କର ଏଟା ଭୁଲ ତ୍ରୁଟି, ସରକାର ଏଟା ଅପଡ଼େଟ୍ କରିନାହାନ୍ତି। ଜାଣିପାରିଲେ? ଇଏ ହେଲା ପ୍ରଥମ ଅପଡ଼େଟ୍। ଆପଣ ଜାଣିପାରିଲେ? ଏଇଭଳିଆ ଅପଡ଼େଟ୍ ଯଦି ବୁଝିପାରୁଥିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ଇଏ ଅପଡ଼େଟ୍ ଯଦି କ୍ଲିୟର ହେଇଗଲେ, ଏଟା ଫାଷ୍ଟ ଅପଡ଼େଟ୍, ଏଟା ମଧ୍ୟ ଜାଣିବା ଆବଶ୍ୟକ ଥିଲା। ସେକେଣ୍ଡ ଅପଡ଼େଟ୍ ଦେଖନ୍ତୁ, ଯେଉଁମାନଙ୍କର ଦେଖନ୍ତୁ eKYC status complete ଥିବା ଦରକାର, ମ୍ୟାଣ୍ଡେଟୋରି eKYC ଷ୍ଟାଟସଟା କମ୍ପ୍ଲିଟ୍ ହେବା ଆବଶ୍ୟକ। ଏଇ eKYCଟା କ'ଣ କରିବା ଦେଖନ୍ତୁ, ଏଇଟା ଯେଉଁ eKYC complete କିପରି କରିବେ ନା, OTP ମାଧ୍ୟମରେ। କିଛି ଲୋକ ପୂର୍ବରୁ ଯେତେବେଳେ ସୁଭଦ୍ରା ଟଙ୍କା ଆପ୍ଲାଏ ଚାଲିଥିଲା, OTP ମାଧ୍ୟମରେ କରିଥିଲେ। ଏବେ ଯେଉଁମାନେ ବିନା OTPରେ ଆପ୍ଲାଏ କରିଥିଲେ ଏଇ ସୁଭଦ୍ରା ପୋର୍ଟାଲରେ, ସେମାନେ CSC centre ଯାଇ ମଧ୍ୟ କ'ଣ କରିବେ, ବାୟୋମେଟ୍ରିକ୍ କ'ଣ କଲି, ବାୟୋମେଟ୍ରିକ୍ ଦ୍ୱାରା କ'ଣ ହେବ, eKYC mode କରିବେ। ତ ସେଥିପାଇଁ ଆପଣ ଯଦି ଏଇଟା ଟୋଟାଲି କିଛି ଅପସନ୍ ନ ରହୁଛି, ତାହେଲେ ଆପଣ ଯାଇକି ଖୁଦ୍ CSC ସେଣ୍ଟରରେ ଯାଇକି କ'ଣ କରନ୍ତୁ, ବାୟୋମେଟ୍ରିକ୍ eKYC ମଧ୍ୟ କରେଇଦେବେ। ଯେଉଁଟା ବାୟୋମେଟ୍ରିକ୍ eKYC ମୋଡ଼ଟା କ'ଣ ହେବ ନା ଏଇ ଜାଗାରେ ବାୟୋମେଟ୍ରିକ୍ ଅପସନ୍ ହେବ। OTP ଥିଲେ ଚଳିବ, ନହେଲେ ବାୟୋମେଟ୍ରିକ୍ ଥିଲେ ମଧ୍ୟ ଚଳିବ। ଦୁଇଟାରୁ ଗୋଟେ ଅପସନ୍ ରହିବା ମଧ୍ୟ ଆପଣଙ୍କର ଆବଶ୍ୟକ। ତ ଏଠା ଜାଣିପାରିଲେ। ତା ସହିତ ଆପ୍ରୁଭାଲ୍ ଷ୍ଟାଟସ୍ର ଅଣ୍ଡର ପ୍ରୋସେସ୍ ରହିଛି ଆବଶ୍ୟକ। ବହୁତ ସାରା ହିତାଧିକାରୀ ମେସେଜ୍ କରୁଛନ୍ତି, ସାର୍, ମୋର ତ ଆପ୍ରୁଭାଲ୍ ତ ନାହିଁ, ମୋର କିପରି ମୋର ଅଣ୍ଡର ପ୍ରୋସେସ୍ର ଶୋ କରୁଛି, ମୋର ଆପ୍ରୁଭାଲ୍ ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ଏବେ ବି ଅଛି, ସେମାନଙ୍କର ଜାଣିତା 90% ଭେରିଫିକେସନ୍ ସରିଯାଇଛି। ଜାଣିପାରିଲେ? 90 ମାନେ 90% ଭେରିଫିକେସନ୍ ସରିଯାଇଛି, ଖାଲି ପଇସା ଆପଣଙ୍କର ପେମେଣ୍ଟ ଆସିବ। ଯଦି ଆପଣ ଆପ୍ରୁଭାଲ୍ ହେଇନି ତ କହୁଛନ୍ତି, ମେସେଜ୍ କରୁଛନ୍ତି ଆପ୍ରୁଭାଲ୍ କାହିଁକି ହେଇନି, ଆପଣଙ୍କର ପଇସା ଆସିବାର ଘଣ୍ଟେରୁ 2 ଘଣ୍ଟା ଭିତରେ ଦେଖିବ ଆପ୍ରୁଭାଲ୍ ଏଇଟା ଅଟୋମେଟିକ୍ ଅପଡ଼େଟ୍ ହେଇଯାଇଥିବ। ମାନେ 8 ତାରିଖ ଦିନ ପଇସା ଆସିବ, ସପୋଜ୍ 12ଟା ବେଳେ ପଇସା ଛଡ଼ା ହେଲା, 3ଟା ବେଳୁ ଯାଇ ଚେକ୍ କରିବେ କି 2ଟା ବେଳୁ ଚେକ୍ କରିବେ, ଏଇଟା ଅଣ୍ଡର ପ୍ରୋସେସ୍ ହଟିକି ଆପ୍ରୁଭାଲ୍ ଅପସନ୍ ମଧ୍ୟ ପଳେଇ ଯାଇଛି। ତ ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ନେବାର ନାହିଁ। ଏଇଟା ଅଣ୍ଡର ପ୍ରୋସେସ୍ ରହି ଅଣ୍ଡର ପ୍ରୋସେସ୍ ଥାଉ, ଆପ୍ରୁଭାଲ୍ ଅଟୋମେଟିକ୍ ଆପଣ ମଧ୍ୟ 8 ତାରିଖ ଦିନ ମଧ୍ୟ ହେଇଯିବ। ଜାଣିପାରିଲେ? ଏ ସେକେଣ୍ଡ ଅପସନ୍ ଗଲା। ଥାର୍ଡ଼ ଅପସନ୍ ଦେଖନ୍ତୁ। ଥାର୍ଡ଼ ଅପସନ୍ଟା ହେଉଛି, ଦେଖନ୍ତୁ, ଏଇ ଯେଉଁ ଆପ୍ରୁଭ୍ଡ ନେଇନି, ଏଇ ଆପ୍ରୁଭ୍ଟା କାହିଁକି ଲେଖାଯାଏ ଜାଣିଛ ନା? ଏଇଟା ପଇସା ଆସି ସାରିଲା ପରେ ଏଇ ଡେଟ୍ରେ ଜଣଙ୍କର ପଇସା ସକ୍ସେସଫୁଲ୍ ଡିସବୁର୍ସ ହେଇଛି, ଯେଉଁଥିପାଇଁ ସେମାନଙ୍କର ଆପ୍ରୁଭ୍ ଅପସନ୍ ମଧ୍ୟ ଶୋ କରାଉଛି। କିନ୍ତୁ ଆପଣଙ୍କ ମ୍ୟାଣ୍ଡେଟୋରୀ ଦେଖନ୍ତୁ, ଗୋଟେ କ୍ଷେତ୍ରରେ ଆଗରୁ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ସେକେଣ୍ଡ ଇନଷ୍ଟଲମେଣ୍ଟର ଜଣଙ୍କର ମା ଜଣ ପାଇଛନ୍ତି, ଏଇଟା eKYC ହେଇନାହିଁ, କିନ୍ତୁ ସେମାନଙ୍କୁ ପଇସା ମିଳିଯାଇଛି। ଜାଣିପାରିଲେ? eKYC ହେଇନାହିଁ, ଦେଖନ୍ତୁ, eKYC blank ଅଛି, କିନ୍ତୁ ସେମାନଙ୍କୁ ପଇସା ମଧ୍ୟ ମିଳିଛି। ମିଳିଛି ନା ମିଳିନି? କିନ୍ତୁ ଏଇ କ୍ଷେତ୍ରରେ ଆପଣଙ୍କ ଯେଉଁମାନଙ୍କର ସପୋଜ ମିଳିଛି ବୋଲି ଆପଣ ଟେନସନ୍ ନାହାନ୍ତି, କାରଣ ମୋତେ ତ 5000 ମିଳିଯାଇଛି ନା। ଯେଉଁମାନେ ମିଳିନାହିଁ ଟୋଟାଲି, ଏଇଟା ଅଣ୍ଡର ପ୍ରୋସେସ୍ର ଅଛି, ଯେଉଁ ଆପ୍ରୁଭାଲଟା ଅଣ୍ଡର ପ୍ରୋସେସ୍ର ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ ଏଇ ଯେଉଁ ବ୍ଲାଙ୍କ ଯଦି ଆପଣଙ୍କୁ ଶୋ କରୁଛି, ଅନଲାଇନ୍ରେ ଯେଉଁ ଚେକ୍ କରନ୍ତୁ, ଅନଲାଇନ୍ରେ ଷ୍ଟାଟସ୍ ଚେକ୍ କରନ୍ତୁ, ଯଦି ଏଇଟା ବାୟୋମେଟ୍ରିକ୍ ସପୋଜ ଆପଣଙ୍କୁ ମିଳିନି, ମା ଜଣଙ୍କର ମିଳିଯାଇଛି ବୋଲି ପଇସା, ସେମାନେ ଜାଣିନେଇଛନ୍ତି ମୋର eKYC ହେନେ ନ ହେନେ ହଉ, ହେନେ ହଉ ନ ନାହିଁ, କାହିଁକିନା ମୋର ତ ମାର୍ଚ୍ଚ 8 ତାରିଖରେ ମିଳିବ, ଏବେ ତ ଫେବୃଆରୀ ମୋର ପାଇବା ନାହିଁ, ମୁଁ ଗୋଟେ କିସ୍ତି ପାଇସାରିଛି। ଯେଉଁମାନେ ପାଇନାହାନ୍ତି, ଅଣ୍ଡର ପ୍ରୋସେସଟା ଦେଖାଉଛି, ଏଇଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, କିନ୍ତୁ ଏଇଟା ବ୍ଲାଙ୍କ ଅଛି, eKYC blank ଅଛି, ତାହେଲେ ଆପଣ CSC centre ଯାଇ ବାୟୋମେଟ୍ରିକ୍ ଡିଭାଇସ୍ରେ ଯାଇ କ'ଣ କରନ୍ତୁ, eKYC ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଜାଣିପାରିଲେ? ତ 3 ନମ୍ବର ଗଲା। 4 ନମ୍ବର ଦେଖନ୍ତୁ, ଗୋଟିଏ NPCI ଯେଉଁ କହନ୍ତି DBT ମାନେ କ'ଣ? NPCI ଯେଉଁ ସାର୍ ସରକାର କହୁଛନ୍ତି NPCI ବା D B ଆଉ T, DBT NPCI, ଏ ଦୁଇଟି ଯାକ ହେଉଛି ବୁଝିବାକୁ ଗଲେ ସମାନ। ବହୁତ ସାରା ମେସେଜ୍ କାଲି କ୍ୱେଶ୍ଚନ୍ କରିଥିଲେ, ସାର୍, DBT ମାନେ କ'ଣ, NPCI ମାନେ କ'ଣ? ଆରେ, ଦୁଇଟି ଯାକ ହେଉଛି ସମାନ। ଆପଣଙ୍କୁ ଖାଲି ମାନେ ଗୋଟେ ବୁଝିଲା ଭଳିଆ ଆପଣଙ୍କୁ NPCI DBT, NPCI DBTର କିଛି ମତଲବ ନାହିଁ। ଯାହା ବୁଝିନେ ଗୋଟେ ହିଁ ବୁଝିବାକୁ ପଡ଼ିବ। ସେଥିପାଇଁ ଆପଣ DBT ବୁଝିନେ NPCI ବୁଝେଇବ, NPCI ବାଜେ DBT ବୁଝେଇବ। ତ ସେ କ୍ଷେତ୍ରରେ ଆପଣଙ୍କର ବ୍ୟାଙ୍କରେ ଦେଖନ୍ତୁ, ଯଦି ଆପଣ ଷ୍ଟାଟସ୍ ଦେଖିବେ, ଆପଣ NPCI କ୍ଷେତ୍ରରେ ବା DBT link ଯେଉଁଟା ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଏଇଭଳିଆ ଟିକ୍ ବକ୍ସ ଅଛି ନା ଆପଣଙ୍କୁ ନା ରାଉଣ୍ଡ ବକ୍ସ ଅଛି, ଏଇଟା ଆପଣ ମ୍ୟାଣ୍ଡେଟୋରୀ। NPCI check କଲା ପରେ ବା DBT check କଲାବେଳେ ଆପଣଙ୍କୁ କେଉଁଟା ଅପସନ୍ ଶୋ କରୁଛି? ଯଦି ଏଇଭଳିଆ ଅପସନ୍ ଶୋ କରୁଥିବ, ତୁରନ୍ତ ଆପଣ ସେ ବ୍ୟାଙ୍କ ଚେଞ୍ଜ କରିବେ ନା ସେ ବ୍ୟାଙ୍କକୁ eKYC କରନ୍ତୁ, NPCI DBT link କରନ୍ତୁ, ନଚେତ ଅନ୍ୟ କୌଣସି ବ୍ୟାଙ୍କ ଯାଇକି ମଧ୍ୟ ଲିଙ୍କ କରିପାରିବେ। ଯଦି ଏଇଭଳିଆ ଅପସନ୍ ଶୋ କରୁଥିବ, ଟିକ୍ ବକ୍ସ ଥିବ, ତାହେଲେ ଆପଣ ସୁନିଶ୍ଚିତ ହେଇଯିବ ଆପଣଙ୍କ ପଇସା ମଧ୍ୟ ଆସିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ଦେଖାଉଛୁ। ଏଇଠି ଇନ୍ଆକ୍ଟିଭ୍ ଦେଖେଇଛି। ଦେଖନ୍ତୁ, ଗୋଟେ ଇନ୍ଆକ୍ଟିଭ୍ ମାଇନସ୍ ଚିହ୍ନ ଅଛି, ଆକ୍ଟିଭ୍ ଚିହ୍ନ ଅଛି ବୋଲି ଗୋଟେ ଟିକ୍ ବକ୍ସ, ଟିକ୍ ମାର୍କ, ଏଇଭଳିଆ ଟିକ୍ ମାର୍କ ଅଛି। ତ ସେଥିରୁ ଜାଣିପାରିବେ କ'ଣ ନା ଏଇଟା ଆକ୍ଟିଭ୍ ଅଛି ଆପଣଙ୍କର। ଗୋଟେ ଦେଖନ୍ତୁ, ଜଣେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, କ'ଣ କହିଲି? ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ସେମାନେ ଆଧାର କାର୍ଡ଼ରେ ଆକ୍ଟିଭ୍ ଅଛି। ଆଉ ଗୋଟେ ବ୍ୟାଙ୍କ, କୌଣସି ବ୍ୟାଙ୍କ କ୍ଷେତ୍ରରେ ଆକ୍ଟିଭ୍ ନାହିଁ, ଯେଉଁଟା ଇନ୍ ଆକ୍ଟିଭ୍ ଅଛି। ବୁଝିହେଲା? ତ ଏଇ କ୍ଷେତ୍ରରେ ଆପଣଙ୍କୁ ଇନ୍ଆକ୍ଟିଭ୍ ଶୋ କରୁ, ଯଦି ଆକ୍ଟିଭ୍ କରିବାକୁ ହେଲେ ସମୟ ଆପଣଙ୍କୁ ଦରକାର। ସେଥିପାଇଁ ତୁରନ୍ତ ଯାଇକି ଚେକ୍ କରନ୍ତୁ। ଯଦି ଆପଣ ଏଇଭଳିଆ ଅପସନ୍ ଶୋ କରୁଛି, ତ ତୁରନ୍ତ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ମଧ୍ୟ ବା ଆପଣଙ୍କ Airtel payment bank, postal payment bank ବା ଅଛି ଆପଣଙ୍କର ପୋଷ୍ଟାଲ ଯେଉଁ ଅଛି ବ୍ୟାଙ୍କ, ଏଇସବୁ ବ୍ୟାଙ୍କ ମଧ୍ୟ ନିଶ୍ଚିତ ତୁରନ୍ତ ଖୋଲି ମଧ୍ୟ ଆପଣ ପେମେଣ୍ଟ ମଧ୍ୟ ନେଇପାରିବେ। ଯେଉଁ ସେଥିପାଇଁ ଆପଣଙ୍କୁ ତୁରନ୍ତ ୟାର ମଧ୍ୟ ମାନେ ବୁଝନ୍ତୁ, ଠିକ୍ ଅଛି କି କ୍ରସ୍ ଚିହ୍ନ ଅଛି, ଜାଣିପାରିଲେ? ଆଧାର ସାଇଟ୍ରେ, UID ସାଇଟ୍ରେ ଯାଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଆଧାର OTP ଦେଇକି ଲଗ୍ଇନ୍ କଲା ପରେ ଆପଣ ଷ୍ଟାଟସ୍ରେ ଦେଖିବେ, ବ୍ୟାଙ୍କିଂ ସେକ୍ଟର ଯେଉଁ ଆଧାର ସିଡ଼ିଂ ବ୍ୟାଙ୍କିଂ ସେକ୍ଟରରେ ଆପଣ ଏଇଭଳିଆ ଅପସନ୍ କ'ଣ ଶୋ କରୁଛି, ଏଟା ମଧ୍ୟ ଆପଣ ଚେକ୍ କରିବାଟା ନିହାତି ଆବଶ୍ୟକ। ଇନ୍ଆକ୍ଟିଭ୍ ଆଉ ଆକ୍ଟିଭ୍ ଭିତରେ ପାର୍ଥକ୍ୟ ମଧ୍ୟ ଆପଣ ନିଶ୍ଚିତ ବୁଝି ପାରିଥିବେ।